ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବିନ୍ଦ ବ୍ଲକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଏ ଯେଉଁ ସ୍ଥାନକୁ ଆଜି ଯାଉଛେ, ତାହା ହେଉଛି ବେଗୁନିଆ ବୋଲଗଡ଼ ବ୍ଲକର ଆରିକିମା ଗ୍ରାମ ପଞ୍ଚାୟତର ମା କୋଶଳାଶୁଣୀଙ୍କ ନିକଟରୁ ଆଉ ଟିକିଏ ଦୂରକୁ ଗଲେ ଗିରିଧାରୀ ପାହାଡ଼, ଯେଉଁ ପାହାଡ଼ ଏଠାର ପ୍ରସିଦ୍ଧ ବିଶ୍ୱାସର ଠାକୁର ଅଛନ୍ତି। ଯେତେବେଳେ ବର୍ଷା ନ ହୁଏ, ଏ ସ୍ଥାନକୁ ସମସ୍ତେ ଆସନ୍ତି, ପୂଜା କରନ୍ତି, ମର୍ଚ୍ଚନା କରନ୍ତି ଏବଂ ବର୍ଷା ହୁଏ। ଘଞ୍ଚ ଶାଳ ଜଙ୍ଗଲ ଭିତରେ, ପ୍ରାକୃତିକ ପରିବେଶ ଭିତରେ ଏ ସ୍ଥାନଟି ଅବସ୍ଥିତ। ଦେଖିବାକୁ ବହୁତ ମନୋରମ ସ୍ଥାନଟି। ତେଣୁ ଆସନ୍ତୁ ଯିବା ସେ ସ୍ଥାନକୁ ଦେଖିବା। ଜୟ ଜଗନ୍ନାଥ।
ନାଇଁ ନାଇଁ ନାଇଁ।
କଣ୍ଟା ଇଆଡ଼କୁ ହେଲା।
ମଲା କଣ୍ଟା ଫଣ୍ଟା ସବୁ।
ଚାଲୁନ, ରାସ୍ତା ଅଛି, କ'ଣ ଗାଡ଼ି ଯିବ ତମେ ଚାଲିକି ଯିବ। ଆସିଲେ। ପାହାଚ ତମେ ନେଇକି ଚଢ଼ ଚଢ଼। ଦର୍ଶନ ପରେ ଆମେ ଆସିକି ପହଞ୍ଚିଛୁ। ଏଠାରେ ଗୋଟେ ଗିରିଧାରୀ ପାହାଡ଼ ଅଛି, ଯେଉଁଠାରେ ଗିରି ଗୋବର୍ଦ୍ଧନଙ୍କ ପୂଜା କରାଯାଏ। ଚାଲନ୍ତୁ ଦେଖିବା ତାହେଲେ କିଭଳି ଜଙ୍ଗଲ ପରିବେଶ ଭିତରେ ଠାକୁରଙ୍କର ସ୍ଥାନଟା କେମିତି ଅଛି। ଆସନ୍ତୁ। ସେ ସମ୍ପୂର୍ଣ୍ଣ ଉପରକୁ ଗଲେ ଆମେ ଦେଖିବା। ଆମେ ଏଇ ଗିରି ଧାରୀ ପାହାଡ଼ ଉପରକୁ ଯିବା। ଗିରି ଗୋବର୍ଦ୍ଧନ ପୂଜା ହେଉଛି ଏ ଜାଗାରେ। କେମିତି ପୂଜା ହେଉଛି କ'ଣ, ଆଜି ପୂଜା ନୁହେଁ, ତଥାପି ଆମେ ସେ ପାହାଡ଼କୁ ଯିବା, ଦେଖିବା କ'ଣ କେମିତି ଅଛି। ଆମେ ବର୍ତ୍ତମାନ ଯାଉଛୁ।
ବର୍ତ୍ତମାନ ଆମେ କୋଶଳା ଶୁଣି ଗୋବିନ୍ଦ ବାବା, ଫକୀର ଭାଇ ବାବା ଗାଇଥିଲେ, ଗଲେଣି ହେରି। ହଁ, ହଉ। ପଥର ପାହାଚ ହେଇଛି, ବହୁତ ପାହାଚ। ହଁ, ହଉ।
କେତେ ପାହାଚ ଉଠିବାକୁ ପଡ଼ୁଛି। ଆଉ ଏଠିକାର କେମିତି ସୁନ୍ଦର ଦୃଶ୍ୟ। ଆଉ ପ୍ରକୃତ ଫକୀର ବାବା ଆସିଥିଲେ ହଇରାଣ ହେଇଥାନ୍ତା। ଏଟା ହାଣିକି ପୁରା ସଫା କରିଦେଲେଣି। ଆଉ ଏଟା ହାଣିକି ସଫା କରିଦେଲେଣି, ନହେଲେ ଏଠି ପୁରା ଛାଇ ହେଉଥିଲା।
ଏଠି କ'ଣ ଗୋଟେ ହାଣାହାଣି କରି ସଫା କରିଦେଇଛନ୍ତି। ଜାଗାଟା ବହୁତ ଜଙ୍ଗଲ ଥିଲା, ବର୍ତ୍ତମାନ ସଫା କରିଛନ୍ତି। କ'ଣ ଗୋଟେ କାମ କରିବେ ଆଉ ବୋଧେ ଏହାର ଉନ୍ନତିକରଣ କିଛି ହେବ। ହେଲେ ଆପଣ ଦେଖୁଛନ୍ତି, ଏଇ ହେଉଛନ୍ତି ଗିରି ଗୋବର୍ଦ୍ଧନ ଠାକୁର, ଯେଉଁଠି ଏଠି କୁହାଯାଉଛି ଯେତେବେଳେ ବର୍ଷା ନ ହେବ ଏଠିକି ଆସନ୍ତି ଗ୍ରାମବାସୀ, ଏଠି ନାମ କଲେ ନିଶ୍ଚିନ୍ତ ବର୍ଷା ହେବ, ପୂଜା କଲେ। ତେଣୁ ଦେଖୁଛନ୍ତି କେମିତି ପାହାଚ ମଧ୍ୟ କରିଛନ୍ତି ଏ ଜାଗାକୁ ଆସିବା ପାଇଁ। ଆସନ୍ତୁ କେତେବେଳେ, ଯେଉଁମାନେ କୋଶଳା ଶୁଣି ଆସୁଛନ୍ତି ଧୀରେ ଧୀରେ ଏ ଜାଗାକୁ ଆସନ୍ତୁ, କିଛି ବେଶୀ ପରିଶ୍ରମ ନାହିଁ, ଆସିବେ ବୁଲିବେ ଯିବେ। ଓହୋ,